ଭାରତର ଅର୍ଥନୈତିକ ବୃଦ୍ଧିକୁ ୱାର୍ଲଡ ବ୍ୟାଙ୍କର ପ୍ରଶଂସା। ଭାରତର ସେବା କ୍ଷେତ୍ର ଏବଂ ରପ୍ତାନୀରେ ଅଧିକ ବୃଦ୍ଧି। କୋଭିଡ ପରେ ଭାରତର ଅର୍ଥନୀତି ବହୁ ଶୀଘ୍ର ଟ୍ରାକକୁ ଫେରିଛି। ବିଦେଶୀ ନିବେଶକମାନଙ୍କ ପାଇଁ ଭାରତରେ ବଡ଼ ସୁଯୋଗ ରହିଛି। ଭାରତର ଅର୍ଥନୈତିକ ବୃଦ୍ଧିକୁ ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଛି। କୋଭିଡ-19 ମହାମାରୀ ସତ୍ତ୍ୱେ ଭାରତର ଅର୍ଥନୀତିରେ ବଡ଼ ବୃଦ୍ଧି ଏକ ବଡ଼ ସଫଳତା ବୋଲି ବିଶ୍ୱ ବ୍ୟାଙ୍କର ଦକ୍ଷିଣ ଏସିଆ ଅଞ୍ଚଳର ମୁଖ୍ୟ ଅର୍ଥନୀତିବିତ୍ ଫ୍ରାଞ୍ଜିସ୍କା ଓର୍ନୋଜ କହିଛନ୍ତି। ଭାରତର ସେବା କ୍ଷେତ୍ର ଏବଂ ରପ୍ତାନୀରେ ଅଧିକ ବୃଦ୍ଧି ଘଟିଛି। ଏହା ବିଦେଶୀ ନିବେଶକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। କୋଭିଡ-19 ମହାମାରୀ 2020ରେ ସମସ୍ତ ଦେଶର ଅର୍ଥନୀତିକୁ ଠପ୍ କରିଦେଇଥିଲା। କାରଖାନା ବନ୍ଦ, କାର୍ଯ୍ୟାଳୟ ବନ୍ଦ, ବ୍ୟବସାୟ ଠପ୍ ହୋଇଥିଲା। ଭାରତରେ ମଧ୍ୟ ଏ ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ପୋଷ୍ଟ ପ୍ୟାଣ୍ଡେମିକ୍ ଭାରତର ଅର୍ଥନୀତି ବହୁ ଶୀଘ୍ର ଟ୍ରାକକୁ ଫେରିଛି। ଭାରତର ବୃଦ୍ଧି ଅନ୍ୟ ଦେଶମାନଙ୍କ ଅପେକ୍ଷା ଅଧିକ ଭଲ ହୋଇଛି ବୋଲି ଓର୍ନୋଜ କହିଛନ୍ତି। ଭାରତ 2047 ସୁଦ୍ଧା ବିକଶିତ ଦେଶ ଭିତରେ ସବୁଠୁ ଶୀର୍ଷରେ ପହଞ୍ଚିବ ବୋଲି ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିବିତ୍ ଫ୍ରାଞ୍ଜିସ୍କା ଓର୍ନୋଜ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।